ଭାରତ ଓ ଚୀନ ମଧ୍ୟରେ ବିବାଦ ଭିତରେ ପୁଣି ଥରେ ମଧ୍ୟସ୍ଥତା କରିବା ପାଇଁ ନିଜ ଆଡୁ ଆଗ୍ରହ ପ୍ରକାଶ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦୁଇ ଦେଶ ମଧ୍ୟରେ ସୀମା ବିବାଦ ଦିନକୁ ଦିନ ଗମ୍ଭୀର ହେଉଛି ବୋଲି ଟ୍ରମ୍ପ କହିଛନ୍ତି, ଯାହାଦ୍ୱାରା ନିର୍ଦ୍ଦୋଷ ଲୋକମାନେ ପ୍ରଭାବିତ ହେଉଛନ୍ତି। ଆଉ ଏହି ଅବସରରେ ଚୀନକୁ କରୋନା ଭାଇରସ ପାଇଁ ମଧ୍ୟ ଘେରିଛନ୍ତି ଟ୍ରମ୍ପ। ଚୀନ ପାଇଁ ବିଶ୍ୱର ସମସ୍ତ ଦେଶ ମହାମାରୀ ଭିତରେ ଗତି କରୁଛନ୍ତି। ଏହାରି ଭିତରେ ଚୀନ ନିଜର ପଡ଼ୋଶୀ ଦେଶ ସହିତ ବିଭିନ୍ନ ପ୍ରକାର ବିବାଦ ସୃଷ୍ଟି କରୁଛି। କରୋନା ବ୍ୟାପିବା ପରେ ଚୀନ ପକ୍ଷରୁ କି ପ୍ରକାର ପଦକ୍ଷେପ ନିଆଯାଇଛି, ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ତେବେ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭଲ କାମ କରୁଛନ୍ତି, ଚୀନକୁ କଡ଼ା ଜବାବ ଦେଉଛନ୍ତି ବୋଲି ଟ୍ରମ୍ପ କହିଛନ୍ତି। ନିହାତି ଭାରତ ଏବଂ ଚୀନ ମଧ୍ୟରେ ବିବାଦ ଦିନକୁ ଦିନ ଆହୁରି ବଢ଼ି ବଢ଼ି ଚାଲିଛି, କିନ୍ତୁ ମଧ୍ୟସ୍ଥତା ପାଇଁ ନିଜ ଆଡୁ ଆଗ୍ରହ ପ୍ରକାଶ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯାହା ସୂଚନା ରହୁଛି।